Sorry, I am sorry.
କ'ଣ ହେଲା? କହୁଥିଲୁ କିଛି ହେବନି, ଯଦି ନା ସ୍ତୁତି ସାମ୍ନାରେ ଧରା ପଡ଼ିଯାଇଥାନ୍ତା। ଅଧିକ ଓଭର ଆକ୍ଟିଂ।
ଅଧିପତିକಂ ହବାମହେ ବସ ମମ ଆହମଜା ନିଗର୍ଧମ ତମଜାସି ଗର୍ଧମଃ। ଏବେ ବରକନ୍ୟା ଛିଡ଼ା ହୁଅନ୍ତୁ।
ଗୋଟେ ଶୁଆ ଗୋଟେ ସାରି।
ଏବେ ବର କନ୍ୟାକୁ ଫୁଲମାଳ ପକାଇବେ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ। ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ି ଲାଗେ ମନ ଜାଣି। ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଓମ୍ ହସ୍ତମୂଳବହಂ ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ।
ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ।
ବର କନ୍ୟାକୁ ସିନ୍ଦୁର ପିନ୍ଧାଇବେ। ଓମ୍ ସିନ୍ଧରିବ ପ୍ରାଧନି ସୁଘନାଶ ବାତ ପ୍ରମ୍ୟାଃ ପତୟନ୍ତି ଜବାଃ।
ଏ ଝିଅଟା କ'ଣ ମୋତେ ସାହାଯ୍ୟ କରିପାରିବ? ଜୁହିଙ୍କ ବିଷୟରେ ମୁଁ ୟାଠୁ କ'ଣ କିଛି ଜାଣିପାରିବି? ସତ କହିଲ, ତମକୁ କିଏ ଏଠି ଜୋର ଜବରଦସ୍ତି କରି ରଖିଛି? ପ୍ରକୃତରେ ତମ ଘର କେଉଁଠି? ଆରେ, ତମେ ଜମା ଭୟ କରନି। ତମକୁ ଯଦି କିଏ ଏଠି ଜୋର ଜବରଦସ୍ତି କରି ରଖିଛି, ତାହେଲେ ତମେ ମୋତେ କୁହ, ମୁଁ ତମକୁ ଏଠୁ ମୁକୁଳି ଯିବା ପାଇଁ ସାହାଯ୍ୟ କରିବି। କିନ୍ତୁ ତା ଆଗରୁ ତମେ ମୋତେ ଗୋଟେ ସତ କଥା କୁହ, ତମେମାନେ ସବୁ କିଏ ଆଉ ଏ ଜାଗାଟା କି ଜାଗା? ତମେମାନେ ସବୁ ଏଠି କ'ଣ କରୁଛ? ସେଠି ମୂର୍ତ୍ତି ସାମ୍ନାରେ ଯିଏ ଆଳତି କରୁଥିଲା ସେ କିଏ?
ସେ ହେଲେ ଏଇ, ଆମ ସହିତ ଖେଳିବାକୁ ଚେଷ୍ଟା କରନି। ନିଜକୁ ତୁ ଯେତିକି ଚାଲାକ ଭାବୁଛୁ, ତାଠୁ ଆମେ ଅନେକ ବେଶୀ ଚାଲାକ। ଯଦି ଏମିତି ପ୍ରଶ୍ନ ଆଉ କାହାକୁ ପଚାରୁ, ତାହେଲେ ଆଉ କାହାକୁ ପ୍ରଶ୍ନ ପଚାରିବା ଅବସ୍ଥାରେ ତୁ ରହିବୁନି।
ଯଦି ତମମାନେ ନିଜକୁ ଏତେ ଚାଲାକ ବୋଲି ଭାବୁଛ, ନିଜକୁ ଏତେ ଶକ୍ତିଶାଳୀ ବୋଲି ଭାବୁଛ, ତାହେଲେ ତମମାନେ ମୋତେ ଏଠି ବାନ୍ଧିକି କ'ଣ ପାଇଁ ରଖିଛ?
ଏଇ, ଆକୁ ଏତେ ବୋକା ବୋଲି ଭାବନି। ୟାର ମତଲବଟା କ'ଣ ମୁଁ ବୁଝିଗଲିଣି। ଇଏ ଆମ ଝିଅମାନଙ୍କ ଭିତରୁ ଜଣଙ୍କୁ ଫସେଇ ତା ସାହାଯ୍ୟରେ ତାକୁ ନେଇ ଚାଲିଯିବ ବୋଲି ଭାବୁଛି। ଏଇ, ତୁ କିନ୍ତୁ ଯେମିତି ଭାବୁଛୁ ସେମିତି କିଛି ହବନି। ଏଠି ଆମେ ଯେଉଁମାନେ ଅଛୁ, ଆମକୁ ତ ତୁ ଫସେଇ ପାରିବୁନି, କିନ୍ତୁ ଆମେ ତୋତେ ଫାଶୀ ଦେଇଦେବୁ। ତୋ ମରିବା ସମୟ ଆସିବା ଆଗରୁ ତୁ ମରିଯିବୁ।
ହଁ, ଏ ଟୋକା ପ୍ରେମ ଦେଖେଇ ହେଉଛି, ପ୍ରେମ।
ଜାଣିବାକୁ ଚାହୁଁଛୁ ତ ଆମେ କିଏ? ଏଇଟା ଆମର ଅନ୍ୟ ଗୋଟେ ରାଜ୍ୟ, ଯେଉଁଟା ପୃଥିବୀ ଠାରୁ ଅଲଗା। ଏଠି କୌଣସି ପୁରୁଷ ନାହାନ୍ତି, ସବୁ ନାରୀ। ଆଉ ତମମାନେ ଯେଉଁ ଦୁର୍ଗାକୁ ଦେବୀ କରି ପୂଜା କର, ଆମେ ସେ ଦୁର୍ଗାର ପ୍ରତିପକ୍ଷ। ଆଉ ତମେ ପୂଜା କରୁଥିବା, ଭକ୍ତି କରୁଥିବା ସେଇ ଦେବୀ ଦୁର୍ଗାକୁ ଆମେ ଶତ୍ରୁ ବୋଲି ମାନୁ। ସେଭଳି ଲୋକଙ୍କୁ ଆମେ ଆମ ହାତରେ ରଖି ଶାସନ କରିବାକୁ ଚାହୁଁ। ଯଦି କିଏ ଆମ ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କରେ, ତାହେଲେ ସିଏ ଆଉ ଏ ଦୁନିଆରେ ରହିବନି। ଦୁନିଆ ଛାଡ଼ି ତାକୁ ଯିବାକୁ ହେବ, ଯେଉଁଠିକି ଗଲେ ମଣିଷ ଆଉ କେବେ ଫେରେନି।
ଏଇ ଶୁଣ, ତୁ ଯେତେ ଲହୁଣୀ ଭଳିଆ କଥା କହିଲେ ବି ଆମକୁ କିଛି ବି ଫରକ ପଡ଼ିବନି, ବରଂ ତୋ କଷ୍ଟଟା ଅଧିକ ହେଇଯିବ।
ଠିକ୍ ଅଛି, ମୁଁ ତମମାନଙ୍କୁ ତମମାନଙ୍କ ବିଷୟରେ କିଛି ବି ପଚାରିବିନି। ତମମାନଙ୍କ ବିଷୟରେ ମୋର ଜାଣିବା କିଛି ବି ଦରକାର ନାହିଁ। କିନ୍ତୁ ହଁ, ମୁଁ ଜଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ତାଙ୍କ ନାଁ ହେଉଛି ଜୁହି। ମୋତେ ଲାଗୁଛି ଜୁହିଙ୍କର ଏ ସାମ୍ରାଜ୍ୟ ସହିତ କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି। ତମମାନେ ତାକୁ ନିଶ୍ଚୟ ଜାଣିଥିବ। ଏବେ ତମମାନେ କୁହ, ସେ ଜୁହି ବି କ'ଣ ତମ ସମ୍ପ୍ରଦାୟର?
ଏଇ, ତୁ ବହୁତ ପ୍ରଶ୍ନ ପଚାରୁଛୁ। ଭାବିଛୁ ଏମିତି ସବୁ ପ୍ରଶ୍ନ ପଚାରି ତୁ ଆମଠୁ ଉତ୍ତର ପାଇଯିବୁ। ଏବେ ଦେଖ ମୁଁ ତୋ ସହିତ କ'ଣ କରୁଛି।
ତମମାନଙ୍କୁ କେହି ଛୁଇଁବନି, আর କିଛି କରିବନି। ଇଏ ବଞ୍ଚି ରହିବା ଦରକାର, ଆଉ ଆମ ପାଖରେ ବଞ୍ଚି ରହିବା ଦରକାର, ଏଇଠି ରହିବା ଦରକାର। ବୁଝିଲ ମୁଁ କ'ଣ କହୁଛି? ବୁଝିଲ? ହଁ ହଁ, କ'ଣ?
ଆରେ, ଏ ଲାଇଟ୍ କ'ଣ ଚାଲିଗଲା? ଇଏ ବାବା ମୁନା, ଯା ଟିକେ ନାକୁ ଜେନେରେଟର ବ୍ୟବସ୍ଥା କର, ଯା ବାବା ଯା।
ହଁ ବାବା।
ଏ ଆସିଗଲା। ଓହୋ ନା ନା, ଶୀଘ୍ର ଚାହିଁଲେ।
ଓಂ ସିନ୍ଧରିବ ପ୍ରାଧନି ସୁଘନାଶ ବାତ ପ୍ରମିୟାଃ ପତୟନ୍ତି ଚ ବାହ ଘୃତସ୍ୟ ଧାରାରୁଖ ନବାଜି କାଷ୍ଠ ବିନ୍ଦପି ନମାନଃ।
ସ୍ତୁତି, ଏଇ ସ୍ତୁତି, ଏ ସ୍ତୁତି, ସ୍ତୁତି, ବାବା,
ଏ ସ୍ତୁତି, ସ୍ତୁତି,
କିଛି ହବନି, ତୁ ବ୍ୟସ୍ତ ହନି।
ସ୍ତୁତି, ସ୍ତୁତି,
ସ୍ତୁତି, ସ୍ତୁତି,
ଏ ସ୍ତୁତି, ଏ ମାମର, ମାମର,
ସ୍ତୁତି, ସ୍ତୁତି,
ସ୍ତୁତି, ସ୍ତୁତି, କଣ ହେଲା?
ସ୍ତୁତି, କଣ ହେଲା? ସ୍ତୁତି,
ସ୍ତୁତି, ସ୍ତୁତି, ଆଖି ଖୋଲ।
ସ୍ତୁତି, ସ୍ତୁତି, କଣ ହେଲା ମା? ଆରେ ଦି ଜଣ ଯାକ ଅନେଇଛ କଣ? ଆରେ ତାକୁ ଉଠାଅ, ଶୀଘ୍ର ମେଡିକାଲ ନେଇ ଚାଲ।
ମୁଁ ଜାଣିଛି, ମୁଁ ଜାଣିଛି ତମମାନେ ସବୁ କିଏ ଆଉ ତମମାନଙ୍କ ଉଦ୍ଦେଶ୍ୟ କ'ଣ।
ଏ ଆଲୋ ଆଲୋ, ଏଠି ଯାହା ଦେଖାଯାଉଛି ସେ ସମ୍ପୂର୍ଣ୍ଣ ମିଛ, ଆଉ ଯାହା ଏଠି ଦେଖାଯାଉନି ସେ ପୁରା ଅନ୍ଧାର। ତୋ ମନରେ କିଛି କିଛି ହଉଛି ନା? ତୋ ମନରେ କିଛି କିଛି ହଉଛି? ତୁ ଜାଣିବାକୁ ଚାହୁଁଛୁ ତ ମୋ ସାମ୍ରାଜ୍ୟ କ'ଣ, ଏଠିକାର ଅଧିବାସୀ କେମିତି? ଜାଣିବୁ, ସବୁ ଜାଣିବୁ। ହେଲେ ଏସବୁ ଜାଣିବା ପରେ ତୁ କାହାକୁ ଜଣେଇବା ପାଇଁ ଆଉ ନଥିବୁ। ଏଇ ୟା ପରେ କଡ଼ା ନଜର ରଖ।
ଯିବା ଆଗରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ। ତମେ ଜୁହିଙ୍କ ବିଷୟରେ କିଛି ଜାଣିଛ କି? ଜୁହି କେବେ ଏଠିକି ଆସିଥିଲେ କି? ଯଦି ଏଇଟା ସତ, ଜୁହି ଏଠି ନ ରହି ବାହାରେ କ'ଣ କରୁଛନ୍ତି? ତମେ ଜୁହିଙ୍କୁ ନେଇ କ'ଣ କରିବାକୁ ଚିନ୍ତା କରୁଛ?
ଏ ଟଙ୍କା, ତୁ ବୋକା ନା ମତେ ବୋକା ବନେଇବାକୁ ଚେଷ୍ଟା କରୁଛୁ? ଶୁଣ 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 ଶୁଣ, ମୁଁ ଯଦି କହିବି ମୁଁ ଜୁହିକୁ ଜାଣିନି,
ମୁଁ କହିବି ତମେ ଜାଣିଛ।
ମୁଁ ଜାଣିଛି, ହଁ ହଁ, ମୁଁ ଜାଣିଛି। ହେଲେ ତୁ ବି ଏ କଥା ଜାଣି ରଖ, ତୁ ତା ବିଷୟରେ ଯାହା ଭାବିଛୁ ସିଏ ତାଠୁ ପୁରା ଅଲଗା। ଆଉ ଏ ସାମ୍ରାଜ୍ୟର ଉତ୍ତରାଧିକାରୀ ହେବାର ସେଇ ଝିଅର ଯୋଗ୍ୟତା ଅଛି ଯିଏ ଦୁର୍ଗା ପ୍ରତିପକ୍ଷ, ମାନେ ତମମାନଙ୍କର ଦେବୀ ଦୁର୍ଗାକୁ ଘୃଣା କରୁଥିବା ଏ ସମ୍ପ୍ରଦାୟର ଆଉ ବିଷ ଲୋକର ମହାରାଣୀ।
ସତ କୁହ, ସତ କୁହ, ତମମାନଙ୍କ ଲକ୍ଷ୍ୟ କ'ଣ? ଯଦି ଆମେମାନେ ପୂଜା କରୁଥିବା ଦେବୀ ଦୁର୍ଗାଙ୍କୁ ତମେ ଘୃଣା କରୁଛ, ତାହେଲେ ତମମାନଙ୍କ ଦେବତା କିଏ? ତମେ କୋଉମାନଙ୍କୁ ପୂଜା କରୁଛ? କୋଉ ଦେବତାଙ୍କୁ ତମେ ପୂଜା କରୁଛ କୁହ?
ଜାଣିବୁ, ଜାଣିବୁ ତ? ହଉ ଚାଲ ଚାଲ। ଏଇ ଦେଖ ଦେଖ, ଇଏ ହେଉଛନ୍ତି ଆମ ଆରାଧ୍ୟ ଦେବୀ ବିଶ୍ୱମାତା। ଏ ବିଶ୍ୱଲୋକ ତାଙ୍କରି କଥାରେ ଚାଲେ, ତାଙ୍କରି କଥାରେ ପରିଚାଳିତ ହୁଏ। ଆଉ ଆମେ ସବୁ ତାଙ୍କୁ ପୂଜା କରୁ। ଆଉ ୟାଙ୍କରି ଦୟାରୁ ବଡ଼ ବଡ଼ ବିଷାକ୍ତ ସାପ ତାଠାରୁ ବି ଆମେ ବହୁତ ବିଷାକ୍ତ। ଆଉ ଯୋଉ ବିଷାକ୍ତ ସାପ ଆମକୁ ଚୋଟ ମାରେ, ସେ ସେଠି ପଳେଇଯାଏ। ଦେଖ, ଏଇ ଦେଖ ଦେଖ, ଆମ ଆଖିରେ ବିଷ, ଆମ କଥାରେ ବିଷ, ଆମ ଦେହ ଯାକ ଖାଲି ବିଷ, ଆଉ ଆମର ଆତ୍ମା ବି ଆମର ବିଷ। ପ୍ରଣାମ କର, ପ୍ରଣାମ କର,
ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର,
ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର।
ଏଇ, ତମେ କ'ଣ ଭାବୁଛ ଏମିତି ସବୁ କହିଲେ ମୁଁ ବିଶ୍ୱମାତାଙ୍କ ଭକ୍ତ ପାଲଟିଯିବି, ପୂଜାରୀ ହେଇ ତାଙ୍କ ପୂଜା କରିବି, ନା ତମର ଏ ମହାନ ସାମ୍ରାଜ୍ୟର ପ୍ରଜା ପାଲଟିଯିବି? କେବେ ବି ନାହିଁ, କେବେ ବି ହେଇପାରିବନି।
ଆମ ବିଶ୍ୱମାତା କେବେ ଆମ ସାମ୍ରାଜ୍ୟର ଅଧିବାସୀ ସଂଖ୍ୟା ବଢ଼େଇବାକୁ ଚାହାନ୍ତିନି, ବରଂ ଦେବୀ ଦୁର୍ଗାକୁ ପୂଜା କରୁଥିବା ଲୋକର ସଂଖ୍ୟାକୁ କମେଇବାକୁ ଚାହାନ୍ତି। ସେ ଦେଖିବାକୁ ଚାହାନ୍ତି କି ପୃଥିବୀରେ ଏମିତି କେହି ଜଣେ ନ ରହୁ ଯେ ଦେବୀ ଦୁର୍ଗାକୁ ପୂଜା କରୁ। ଆଉ ଯଦି ସେମିତି ହେବ, ଏ ବିଶ୍ୱର ସବୁ ଲୋକ ଆପେ ଆପେ ବିଶ୍ୱମାତାଙ୍କ ଚରଣକୁ ଚାଲି ଆସିବେ, ଆଉ ସାରା ପୃଥିବୀ ସେତେବେଳେ ହେଇଯିବ ବିଶ୍ୱ ଲୋକ, ବିଶ୍ୱମାତାଙ୍କ ସାମ୍ରାଜ୍ୟ।
ମା ମହାଦେଇ, ସେ ପୁଣି ଆସିଛି, ଯାହାକୁ ଆପଣ ଆପଣଙ୍କ କାମ ସାରି ଫେରିବା ପାଇଁ କହିଥିଲେ।
ଏଇ, ଡାକ ତାକୁ, ଡାକ।
ମୁଁ ଏଇଠି ଅଛି।
ତୁ ଖାଲି ହାତରେ ଆସିଛୁ, ଆଉ ମୁଁ ଯୋଉ କାମ କହିଥିଲି ତୁ ସେ କାମରେ ସଫଳ ହେଇନୁ? ହଁ।
ମୁଁ ଖୁବ୍ କ୍ୱଚିତ କେତେବେଳେ ଅସଫଳ ହୁଏ। ତମେ ମତେ ତମ ସାମ୍ରାଜ୍ୟର ଜଣେ ପ୍ରଜା ହେବାର ସୁଯୋଗ ଦେଇଛ, ସେଥିରେ ମୁଁ ଖୁବ୍ ଖୁସି। ସେଥିପାଇଁ ମୁଁ ସବୁବେଳେ ସେଇଆ କରିବି ଯୋଉଥିରେ ତମେ ଖୁସି ହବ।
ଏଇ, ତୁ ଏତେ ବଡ଼ ବଡ଼ କଥା କହନି ବା, ତୁ ସିଧା ସିଧା କହ, ମୋ କାମ କରିକି ଆସିଛୁ ନା କରିପାରିନୁ?
କରିବିନି କେମିତି? ସିଂଦେଓ ପରିବାରରେ ବାହାଘର ଚାଲିଛି, ମୁଁ ସେଠିକି ଯାଇଥିଲି। ସେଠୁ ମୁଁ ଏମିତି ଜଣକୁ ନେଇକି ଆସିଛି ଯିଏ ଦେବୀ ଦୁର୍ଗାଙ୍କର ସବୁଠୁ ବଡ଼ ଭକ୍ତ। ଯଦି ତାକୁ ବିଶ୍ୱମାତାଙ୍କ ପାଖରେ ମୁଣ୍ଡ ନୁଆଇଁ ଏ ସାମ୍ରାଜ୍ୟରେ ମିଶେଇ ଦେଇପାରିବ, ତାହେଲେ ତମେ ଯାହା କରିବାକୁ ଚାହୁଁଛ ତାହେଲେ ସେ କାମ ଆହୁରି ସହଜ ହେଇଯିବ।
ଏ ଲିସା, ତୁ ସତ କହ, ସତ କହ, ତୁ କ'ଣ କରୁଛୁ? ସିଂଦୋ ପରିବାରକୁ ଯାଇ ତୁ ତୋ ସାଙ୍ଗରେ କାହାକୁ ନେଇକି ଆସିଛୁ?
ସ୍ତୁତି ଏବେ ଆସି ମେଡିକାଲରେ ପହଞ୍ଚିବ। ଯଦି ସେ ବଞ୍ଚିଯାଏ ଆଉ ସବୁ ସତ କଥା କହିଦିଏ।
କାହିଁକି ଏମିତି ହଉଛୁ? ଶାନ୍ତ ହ।
କ'ଣ ହେଲା? ଏତେ ସବୁ ଘଟଣା ଘଟିଗଲା ପରେ ତମେ ମୋତେ କହୁଛ ମୁଁ ଶାନ୍ତ ହେବି? ଏମିତି କିଛି ହବାଟା ଆମେ ପ୍ଲାନ୍ କରିନଥିଲେ। ଯାହା ବି କିଛି ହେଲା, କିଛି ଠିକ୍ ହେଲାନି।
ଯାହା ହବା କଥା ତ ହେଇଗଲାଣି, ଏବେ ଭାବି ଆଉ ଲାଭ କ'ଣ? ତା ଛଡ଼ା ସେମିତି କିଛି ବିଶେଷ ତ ହେଇନି। ଯାହା ବି ହେଇଛି ସେସବୁ ଆମେ କରିଛୁ ବୋଲି କେହି ବି ଜାଣିପାରିବେନି।
କେମିତି ଜାଣିପାରିବେନି ବୋଲି କହୁଛ? ତମେ କ'ଣ କହୁଛ ସେ ସ୍ତୁତି ମରିଯିବ? ନାଇଁ, ତା ସେନ୍ସ ଫେରିଲା ପରେ ସେ ଲୋକ ବିଷୟରେ ନିଶ୍ଚୟ କହିବ, କାହିଁକି ନା ସେ ଲୋକକୁ ସେ ଦେଖିଛି। ସେ ଲୋକ ଧରା ପଡ଼ିଗଲେ ସିଧା ସିଏ ଆମ ନାଁ କହିଦେବ ଆଉ ଆମକୁ ସମସ୍ତଙ୍କ ଆଗକୁ ନେଇ ଆସିବ ଆଉ କହିବ ଆମେ ହିଁ ତାକୁ ଗୁଳି କରିବାକୁ କହିଛୁ।
ଜମା ସେମିତି ହବନି। ସେ ଲୋକକୁ କେହି ବି ଖୋଜି ପାଇପାରିବେନି। ସେ ବ୍ୟବସ୍ଥା ମୁଁ କରିବି। ଦେଖ, ଏ କଥାକୁ ନେଇ ତୁ ଏତେ ଚିନ୍ତା କରନି। ଆକୁ ଛାଡ଼ି ଚିନ୍ତା କଲା ଭଳିଆ ଆହୁରି ବହୁତ କଥା ଅଛି ରୂପା। ଆରେ ସେ ବିଷୟରେ ବରଂ ଭାବ।
କୋଉ କଥା ତମେ କହୁଛ?
ସ୍ତୁତି କଥା। ଜୁହିକୁ ବଞ୍ଚେଇବା ପାଇଁ ଗୁଳି ଖାଇଗଲା ସେ। ସମସ୍ତଙ୍କ ଆଗରେ ସେ ମହାନ ହେଇଗଲା, ଏମିତିକି ରୁଦ୍ର ଆଖିରେ ବି। ଏବେ ରୁଦ୍ର ସ୍ତୁତିକି ଘୃଣା କରିବନି, ବରଂ ଭଲ ପାଇବ, ଯେମିତି ଛୋଟବେଳେ ଭଲ ପାଉଥିଲା। ତାପରେ ରୁଦ୍ର ଆଉ ତୋ ଭାଇ ହେଇକି ରହିବନି, ହେଇଯିବ ସ୍ତୁତିର ଭାଇ। ତୁ ଚାହିଁଲେ ବି ସେ ଭାଇ ଭଉଣୀଙ୍କୁ ଆଉ କେବେ ବି ଅଲଗା କରିପାରିବନି।
ତମେ ଠିକ୍ କହିଛ ଜେଜେମା, ସେ କଥା ତ ମୁଁ ଭାବି ବି ନଥିଲି। ନାଇଁ ଜେଜେମା, ମୋ ଭାଇ ମୋତେ ଭୁଲି ସେ ସ୍ତୁତି ଆଡ଼କୁ ଢଳିଯିବେ, ସେସବୁ ମୁଁ ଜମାରେ ବି ବରଦାସ୍ତ କରିପାରିବିନି।
ତୁ ତାହେଲେ ଏବେ କରିବୁ କ'ଣ? ଯାହା ହେଲେ ବି ସେମାନେ ଗୋଟିଏ ମା ପେଟର ଭାଇ ଆଉ ଭଉଣୀ, ଏକା ରକ୍ତ। ଉପରକୁ ଯେତେ ଦୂରେଇ ଦୂରେଇ ରହିଲେ ବି ମନ ଭିତରେ ସେମାନଙ୍କର ଭାବ ରହିବ। ରକ୍ତ ରକ୍ତକୁ ଟାଣିବ।
ଏସବୁ କିନ୍ତୁ ହେଲା ସେ ପୋଡ଼ା ମୁହିଁ ସ୍ତୁତି ପାଇଁ। ସିଏ ଯଦି ଜୁହି ସାମ୍ନାକୁ ଆସିନଥାନ୍ତା ତାହେଲେ ଏତେ ସବୁ ଘଟଣା ଘଟିନଥାନ୍ତା, ଆଉ ଆମେ ଦି ଜଣ ଯାହା ଚାହୁଁଥିଲେ ସେସବୁ ହେଇସାରନ୍ତାଣି। ମହାନ ଦେଖେଇ ହେଇ ଜୁହି ସାମ୍ନାକୁ ଗୁଳି ଖାଇବାକୁ ଚାଲି ଆସିଲା ଆଉ ଆମର ପ୍ଲାନ୍କୁ ମାଟି କରିଦେଲା। ୟା ପରେ ଭାଇ ଯଦି ମୋ ଅପେକ୍ଷା ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ସ୍ତୁତି ଯଦି ଭାଇଙ୍କଠୁ ଦୂରେଇ ନ ରୁହେ, ତାହେଲେ ତା ଅବସ୍ଥା ମୁଁ ଏମିତି କରିବି ସେ ଚିନ୍ତା ବି କରିପାରିବନି।